ଘରକୁ ଫେରିଲେ ସିକିମରେ ନିଖୋଜ ଓଡ଼ିଆଙ୍କ ସମ୍ପର୍କୀୟ। ସିକିମରେ ଓଡିଆ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଘଟଣା। ଏବେବି ନିଖୋଜ ଅଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର ୪ ପର୍ଯ୍ୟଟକ। ଏହି ନିଖୋଜ ଓଡ଼ିଆ ପର୍ଯ୍ୟଟକଙ୍କ ସହ ବୁଲିବାକୁ ଯାଇଥିବା ତାଙ୍କ ସମ୍ପର୍କୀୟମାନେ ଆଜି ଘରକୁ ଫେରିଛନ୍ତି। ସକାଳୁ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ନିଜ ଘରକୁ ଯାଇଛନ୍ତି। ତେବେ କିଭଳି ଥିଲା ସେଦିନର ଘଟଣା, ଛଳଛଳ ଆଖିରେ କ୍ୟାମେରା ସମ୍ମୁଖରେ ବୟାନ କରିଛନ୍ତି।
ଗ୍ୟାଙ୍ଗଟକରେ ଗୋଟେ ଦିନ ରହିକି ଲିଚୁନ ଯାଇଥିଲୁ ଗୋଟେ ଜାଗା, ଲିଚୁନରୁ ଆସୁଥିଲୁ ଲିଚୁନ ଦୁଇଟା ଜାଗା ଅଛି, ସେଠିକି ଆସୁଥିଲୁ, ସେଠି ହୋଟେଲରେ ରହିଥାନ୍ତୁ, ପ୍ୟାକେଜ ସିଷ୍ଟମ ବୁଲାବୁଲି କରିକି ଗ୍ୟାଙ୍ଗଟକ ଆସିକି ଘରକୁ ଆସିଥାନ୍ତୁ। ଆଜି ଘରକୁ ଆସିଥାନ୍ତୁ। 7:30 ବେଳେ ଆମେ ଆସୁଛୁ, ଗୋଟେ ଗାଡ଼ି ଗଲା, ଭାବୁଛୁ ସେ ଭାରସାମ୍ୟ ହରେଇକି ଖସି ପଡ଼ି, ବହୁତ କଣଚଉଡ଼ା ରାସ୍ତା ନା, କାଦୁଅ ବି ବର୍ଷା ହେଉଛି, ସେ ବର୍ଷାରେ ଡ୍ରାଇଭର ବି ଖୋଜିଛି। ବହୁତ ଦୁଃଖ ଲାଗୁଛି। ଆମେ ଯିମୁ ଏଇଖୁଣା ଘରକୁ, ତାରି ଘରେ ଭାଇ ଘରେ ରହିବୁ, ତାର କେହି ନାହାନ୍ତି, ଆମେ ରହିବୁ ଏଠି। ତା ଜିନିଷପତ୍ର ଦେଖିନେ କ'ଣ ମାଗିବ ଆମକୁ ଜାଣୁଥିବ, ପ୍ରତ୍ୟେକ ଜିନିଷରେ ତାର ହକ୍, ଆମର କିଛି ନାହିଁ।
ହେଲେ ତ ଆମେ 4-5 ଦିନ ହେଲା ତ ଖାଇକି ରହିପାରୁନୁ, ଦୁଃଖ ତ ଲାଗୁଛି, କ'ଣ କରିବା? ତଥାପି ତ ମଣିଷ ଆସିବାକୁ ପଡ଼ିବ। ଏଇ ଛୁଆ ଦିହାଙ୍କ ପାଇଁ ବେଶୀ ଦୁଃଖ ଲାଗୁଛି। ସିଏ ତ ଗଲେ, ଯିଏ ତ ଗଲେ, ତେଣୁକରି ଆମକୁ ସେମାନେ ଡାକିକି ନେଲେ, ଆମେ ବଞ୍ଚିଲୁ, ସେମାନେ ହିଁ ଚାଲିଗଲେ, ହେଲେ କିଛି ବି ପତ୍ତା ମିଳିଲାନି।
ଆଉ ଗୋଟେ କଥା ଦେଖିବା ଯେ ସେଠିକାର ସରକାରଙ୍କ ପକ୍ଷରୁ ଆପଣଙ୍କୁ
ସାହାଯ୍ୟ ବହୁତ କରିଛନ୍ତି ସେମାନେ, ଖାଇବା ରହିବା ଭଲ ବ୍ୟବସ୍ଥା କରିଛନ୍ତି, ସରକାରଙ୍କୁ ନିନ୍ଦା କରିବା ନାହିଁ।
ବର୍ତ୍ତମାନ ଯାହା ହଉ 4 ଜଣ ଆସିକି, 2 ଝିଆରୀ ଆଉ 2 ଭଉଣୀ ଆସିକି ପହଞ୍ଚିଲେ ଷ୍ଟେସନରେ, ଆମେ ତାଙ୍କୁ ନେଇକି ଯାଉଛୁ। ଆଉ ବିଏସ୍ଏଫ୍ଙ୍କ ସହ ଯେଉଁ ମନି ପର୍ସ ଯେଉଁ 2 ଜଣ ପାଇଥିଲେ ବା ମୋବାଇଲ ସେ 2 ଜଣ ପାଇଛନ୍ତି, ତାଙ୍କର କଣ୍ଟାକ୍ଟରେ ଅଛୁ। ପ୍ଲସ୍ ଆମର ନିଜ ଲୋକ ବି ସେଠି ପଡ଼ିକି ଅଛନ୍ତି, ତାଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟ କରୁଛୁ, କ'ଣ ହେଲା କ'ଣ ନାହିଁ ସିଚୁଏସନ୍।